ସମୁଦ୍ର ମଝିରେ ମ୍ୟାଗି ରୋଷେଇ। ହେଲା ବୋପାଲୋ ଜେଲି ପିସ୍, ଏଇ ଜେଲି ପିସ୍, ଏ ଦେଖନ୍ତୁ କେତେ ବଡ଼ ଜେଲି ପିସ୍ଟା। ଲୋକଙ୍କର ସି ସିକନେସ୍ ଥାଏ। ସି ସିକନେସ୍ ମାନେ ପାଣି ଭିତରକୁ ତାଙ୍କର ଅଭ୍ୟାସ ନଥିବ, ସମୁଦ୍ର ଭିତରକୁ ସେମାନେ ଆସିଲା ମାନେ କ'ଣ ହୁଏ, ବାନ୍ତି ଲାଗେ, ମୁଣ୍ଡ ବୁଲାଏ। ତ ଆମେ ୟୁଜ୍ ଟୁ ହେଇଯାଉଛୁ, ଆମେ ତ ଆସୁ ପ୍ରାୟ। ତ ମୋର ଦୁଇଟା ସାଙ୍ଗ ଏମିତି ଆସିଥିଲେ ମୋ ସହିତ ସି ଟୁର୍ ପାଇଁ, ତାଙ୍କର ଲଗାତାର ବାନ୍ତି ହେଲା। 10 ମିନିଟ୍ ଭିତରେ କହିଲେ ବାହାରକୁ ଆମେ ପଳେଇବୁ, ଏତେ ମାନେ ହାଲତ ଖରାପ କରିଦେବ। ତ ରାହୁଲ, ଏକ୍ସପିରିଏନ୍ସ କ'ଣ?
ମୋର ଏକ୍ସପିରିଏନ୍ସ ଯେ ଆସିବା ପାଇଁ ମୋର ବର୍ତ୍ତମାନ ଏଇଟା ନାଇଁ, ଏଇଟା ସେକେଣ୍ଡ ଟାଇମ୍ ଆସିଥିଲି।
ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍? Second time.
ସେ ଫାର୍ଷ୍ଟ ଥର ଆସିଥିଲି, ସେତେ ବାନ୍ତି ହେଇନଥିଲା। ଏବେ ଜଷ୍ଟ ନର୍ମାଲ ଭଲ ଅଛି, ଭଲ ଲାଗୁଛି।
କେମିତି ଏନ୍ଜୟ କରୁଛ?
ବହୁତ ବହୁତ ବଢ଼ିଆ ଏନ୍ଜୟ କରୁଛି। ଯେ ସାଙ୍ଗମାନେ ଅଛନ୍ତି, ମୋର ବେଷ୍ଟ ସାଙ୍ଗ ଅଛନ୍ତି, ତାଙ୍କ ସହିତ ବି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଚିସ୍ ନେଇକି ଆସିଲୁ, କାର୍ଟୁନ ବୋର୍ଡ଼ଟା ବି ନେଇକି ଆସିଛୁ। ଆମର ଗ୍ୟାସ୍ ଷ୍ଟୋଭଟା ଇଏ ରଖିଛି, ବର୍ଣ୍ଣରଟା ଟିକେ ପବନ ହେଉଛି ତ ସେଇଥିପାଇଁ ଷ୍ଟୋଭଟା ଲାଗୁନଥିଲା। ସୋ ବର୍ତ୍ତମାନ ଏଇଠି ଦେଖନ୍ତୁ ମ୍ୟାଗି ଆଉ ଏଇ ଯେଉଁ ଡିସେସ୍ ଗୁଡ଼ାକ କେମିତି ୟା ଦେହରେ ପ୍ରିପାରେସନ୍ କରିବୁ, ସବୁ କିଛି ରେଡ଼ି ହେଇକି ଅଛି। ଜଷ୍ଟ ବର୍ଣ୍ଣର ଲଗେଇବୁ, ତାପରେ ମୁଁ କଟାକଟି କରିଦେବି ଟମାଟ, ପିଆଜ। ମ୍ୟାଗି ତ ନର୍ମାଲ ଇଜି ହେଇଯିବ ନା। ଗୋଟେ ଅନିଅନ୍ଟେ, ଟମାଟଟେ, ଅଣ୍ଡା ବି ଅଛି। ମସ୍ତ ମ୍ୟାଗି ମସଲା ପକେଇକି ମସ୍ତ ମାରିକି ଆମେ କରିଦେବୁ ମ୍ୟାଗି। ବୋର୍ଡ଼ଟା ମୋତେ ମିଳିଗଲା। ଏଇଠି ଚଳିବ, ରେକର୍ଡ଼ିଂ ହେଇଥିଲା। ହେଲା ବୋପାଲୋ ଜେଲି ପିସ୍, ଏଇ ଜେଲି ପିସ୍, ଏ ଦେଖନ୍ତୁ କେତେ ବଡ଼ ଜେଲି ପିସ୍ଟା। ଏମିତି ଉଠୁ ଉଠୁ, ଏମିତି ଉଠୁ ଉଠୁ ୟା ଭିତରକୁ ପଳେଇ ଆସେ ଜେଲି ପିସ୍ ରୋଷେଇ। ଆକ୍ଚୁଆଲି ଏ ଯେଉଁ ସ୍ପାର୍କର ଇଏଟା ନା, ସେଇଟା ଖରାପ ହେଇଯାଇଛି, ତ ମୁଁ ମାଚିସ୍ ଷ୍ଟିକ୍ସ ୟୁଜ୍ କରୁଛି। ତାଲେ ତାଲେ ଲାଗିଛି, ଏଇଟା କରି ବନ୍ଦଟା କରିଦେଲେ। ସମୁଦ୍ର ମଝିରେ ମ୍ୟାଗି ରୋଷେଇ। ପଳେଇଲା ତଳକୁ ନା, ବଡ଼ ବଡ଼। ଆହା, ଓହୋ, ମସ୍ତ ମାର୍କ ହେଇଛି ମ୍ୟାଗି ସହିତ ନା ଚମ୍ପିଆନ ମାର୍କେ ମାଛଟା ଫ୍ରାଏ ହବ। ଆମେ ୱେଟ୍ କରୁଛୁ, ମାଛ ଲାଗିଲେ ମାନେ ଫ୍ରାଏ କରିଦେବୁ, ଟେଷ୍ଟ ଅଲଗା ପ୍ରକାର ହେଇଯିବ। ବର୍ତ୍ତମାନ ଖାଇବୁ ଆମେ ସବୁ ଗୋଟେ ଗୋଟେ ବୋଲ୍ରେ, ଆମେ କିଛି ଆଣିନୁ ପ୍ଲେଟ୍